ଉଠୁଛି ପଡ଼ୁଛି। କୃଷି ଆଇନକୁ ଲଗାତାର ଭାବରେ କୃଷକମାନେ ଆନ୍ଦୋଳନ ମାଧ୍ୟମରେ ବିରୋଧ ତାଙ୍କର ଜାରି ରଖିଛନ୍ତି ଏବଂ ଲଗାତାର ଭାବରେ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଆଲୋଚନା ତ ହେଉଛି, କିନ୍ତୁ ବିଫଳ ହେଉଛି। ଏବଂ ଚେତାବନୀ ଦିଆଯାଇଥିଲା 26 ତାରିଖରେ ଟ୍ରାକ୍ଟର ରାଲି କଳେ ବଳେ କୌଶଳେ ସେମାନେ କରିବେ ହିଁ କରିବେ ଦିଲ୍ଲୀରେ। ଦିଲ୍ଲୀ ପୋଲିସ ସହିତ ଆଲୋଚନା ଚାଲୁଥିଲା ଲଗାତାର ଭାବରେ, ସେ ଆଲୋଚନା ବି ବିଫଳ ହେଉଥିଲା। କିନ୍ତୁ ଏବେ କୋଉଠି ନା କୋଉଠି ଗୋଟେ ମଝି ରାସ୍ତା ବାହାରିଛି, ସମାଧାନର ବାଟ ବାହାରିଛି ଟ୍ରାକ୍ଟର ରାଲିକୁ ନେଇ। କୃଷି ଆଇନକୁ ବିରୋଧକୁ ନେଇ ନୁହେଁ, ଟ୍ରାକ୍ଟର ରାଲିକୁ ନେଇ। କୃଷକଙ୍କର ଯେଉଁ ଟ୍ରାକ୍ଟର୍ ପରେଡ ବା ଟ୍ରାକ୍ଟର୍ ରାଲି ରହିଛି, ତାକୁ ସର୍ତ୍ତମୂଳକ ଅନୁମତି ମିଳିଛି। ଗୋଟେ ରୁଟ୍ ସ୍ଥିର କରିଛି ଦିଲ୍ଲୀ ପୋଲିସ, ଯେଉଁ ରୁଟ୍ରେ କିଛି ସର୍ତ୍ତକୁ ମାନିକିରି ସେମାନେ ଟ୍ରାକ୍ଟର୍ ରାଲି କରିପାରିବେ, ଯେଉଁ କଥା ଦିଲ୍ଲୀ ପୋଲିସ ତରଫରୁ କୁହାଯାଇଛି। ଜାନୁଆରୀ 26ରେ ଯେତେବେଳେ ସାରା ଦେଶ ଗଣରାଜ୍ୟ ଦିବସ, ସାଧାରଣତନ୍ତ୍ର ଦିବସ ପାଳନ କରୁଥିବ, ସେ ସମୟରେ କୃଷକମାନେ ଟ୍ରାକ୍ଟର୍ ରାଲି ବାହାର କରିବେ, ଏ ଚେତାବନୀ ମଧ୍ୟ ସେମାନେ ଦେଉଥିଲେ। କିନ୍ତୁ ଏବେ ସର୍ତ୍ତମୂଳକ ଅନୁମତି ସେମାନଙ୍କୁ ମିଳିଛି। କୃଷକମାନେ ଟ୍ରାକ୍ଟର୍ ରାଲି କରିବେ, କିନ୍ତୁ କେଉଁ ସମୟରେ କରିବେ, କେଉଁ ରୁଟ୍ରେ କରିବେ, ସେ ରୁଟ୍ କୃଷକ ଏବଂ ପୋଲିସ, ଦିଲ୍ଲୀ ପୋଲିସ ମିଳିତ ଭାବରେ ସ୍ଥିର କରିଛନ୍ତି। କିନ୍ତୁ ତାକୁ ନେଇ କୋଉଠି ନା କୋଉଠି ଟିକେ ଅସନ୍ତୁଷ୍ଟ ବି ଅଛନ୍ତି କୃଷକ ନେତାମାନେ। କେନ୍ଦ୍ରରେ କୃଷି ଆଇନକୁ ନେଇ ଲଗାତାର ଭାବରେ ବିରୋଧ କରାଯାଉଛି। ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଅଛି, କିନ୍ତୁ ଭାରତୀୟ ଜନତା ପାର୍ଟି ଆମ ରାଜ୍ୟରେ ମଣ୍ଡି ସମସ୍ୟାକୁ ନେଇ ମଧ୍ୟ ବିଜୁ ଜନତା ଦଳକୁ ବିରୋଧ କରୁଛି। ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ରାଜ୍ୟ ରାଜନୀତି ମଧ୍ୟ ସରଗରମ। କାରଣ ଗୋଟେ ପଟେ ବିଜେପିକୁ କାଉଣ୍ଟର କରୁଛନ୍ତି କୃଷକମାନେ କେନ୍ଦ୍ରରେ ଏବଂ ରାଜ୍ୟରେ ଭାରତୀୟ ଜନତା ପାର୍ଟି କାଉଣ୍ଟର କରୁଛି ବିଜୁ ଜନତା ଦଳକୁ ମଣ୍ଡିକୁ ନେଇ, ମଣ୍ଡିର ସମସ୍ୟାକୁ ନେଇ। ଏ ପ୍ରସଙ୍ଗରେ ଯଦିଓ ଆଜି ସମବାୟ ମନ୍ତ୍ରୀ ଉତ୍ତର ବି ରଖିଛନ୍ତି, ସେ ବାବଦରେ ମଧ୍ୟ ଜାଣିବା। କିନ୍ତୁ କଂଗ୍ରେସ ଲଗାତାର ଭାବରେ ୟାକୁ ନେଇ ସମାଲୋଚନା କରୁଛି ଉଭୟ ଦଳକୁ, ଭାରତୀୟ ଜନତା ପାର୍ଟିକୁ ବି କରୁଛି ଏବଂ ବିଜୁ ଜନତା ଦଳକୁ ବି କରୁଛି। ମୋ ସହିତ ମଳୟରଞ୍ଜନ ମହାନ୍ତି, ମୋ ବରିଷ୍ଠ ସହଯୋଗୀ, ଜି ମିଡ଼ିଆ ପ୍ରତିନିଧି, ମୋ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ମଳୟ, ପ୍ରଥମେ ରାଜ୍ୟରୁ ଆସିବା ଏବଂ ଦିଲ୍ଲୀକୁ ଆସିବା। ରାଜ୍ୟରେ ବର୍ତ୍ତମାନ ଯେଉଁ ରାଜନୈତିକ ମାହୋଲ ସରଗରମ ହେଇଛି, ବଡ଼ କଥା ହେଉଛି ଯେ ସମବାୟ ମନ୍ତ୍ରୀ ଆଜି କିଛି କହିଛନ୍ତି। ପ୍ରଥମ କଥା ହେଉଛି କ'ଣ କହିଛନ୍ତି, ଦ୍ୱିତୀୟ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର ଯେଉଁ ଦୋମୁହାଁ ନୀତି ସାମ୍ନାକୁ ଆସୁଛି, ତାକୁ ନେଇ କଂଗ୍ରେସର ବୟାନବାଜି କ'ଣ? କାରଣ ଯଦି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମିଶିକିରି ରାଜ୍ୟରେ ବିରୋଧ କରୁଥାନ୍ତେ, ହଁ ଠିକ୍ ଅଛି, ସେ କଥାକୁ ଧରାଯାଇ ପାରିଥାନ୍ତା। କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ହିସାବରେ ସେଠି ବିରୋଧ କରୁଛି ଏବଂ ନିଜେ ବିରୋଧର ସମ୍ମୁଖୀନ ହେଉଛି କେନ୍ଦ୍ରରେ, ୟାକୁ ନେଇ କୋଉଠି ନା କୋଉଠି ତାର ଆଭିମୁଖ୍ୟକୁ ନେଇ ଲୋକମାନେ ସ୍ପଷ୍ଟ ହୋଇପାରୁନାହାନ୍ତି, ଜନତା ସ୍ପଷ୍ଟ ହୋଇପାରୁନାହାନ୍ତି ଯେ ଭାରତୀୟ ଜନତା ପାର୍ଟି ଚାହୁଁଛି କ'ଣ।
ଦେଖନ୍ତୁ, ଆପଣ ଯଦି ଦେଖିବେ, ଗୋଟିଏ କଥା ସତ ଯେ ଚାଷୀ ହଇରାଣ ହେଉଛି। ଗୋଟିଏ କଥା ସତ ହଉ, ଜାତୀୟ ସ୍ତରରେ ଚାଷୀ ହଇରାଣ ହେଉଛି, ରାଜ୍ୟ ସ୍ତରରେ ଚାଷୀ ହଇରାଣ ହେଉଛି। ମଣ୍ଡିରେ ସମସ୍ୟା ଅଛି, ମଣ୍ଡିରେ ସମସ୍ୟା କିଏ ମାନୁ ନ ମଣ୍ଡିରେ ସମସ୍ୟା ଅଛି। ଧାନ ଗଦା ହେଇଛି କିନ୍ତୁ ରିଲିଜ୍ ହେଇପାରୁନି, ଚାଷୀମାନେ ବିକ୍ରି କରିପାରୁନାହାନ୍ତି। ଯେଉଁ 1868 ଧାର୍ଯ୍ୟ କରାହେଇଛି ଏମ୍ଏସ୍ପି, ସେଇଟା ପାଇପାରୁନାହାନ୍ତି। ଏକଥା ସତ, କିଏ ମାନୁ ନ ମାନୁ। କିନ୍ତୁ ଯେଉଁ ଚିତ୍ର ଦିଆହେଇଛି, ଆପଣଙ୍କର ମନ୍ତ୍ରୀ, ସମବାୟ ମନ୍ତ୍ରୀ ଯେଉଁ ଚିତ୍ର ଦେଇଛନ୍ତି, ସେ କହିବା କଥା ଗତ ବର୍ଷ ତୁଳନାରେ ଧାନ କିଣା 20% ବଢ଼ିଛି। ବଢ଼ିପାରେ, ଯେଉଁ ହିସାବ ଦେଇଛନ୍ତି ହିସାବ ବି ଭୁଲ ନୁହେଁ। କିନ୍ତୁ ଗୋଟିଏ କଥା ଫ୍ୟାକ୍ଟ, ଯାହା ଆଖି ଦେଖୁଛି, ଯାହା ସମସ୍ତେ ଦେଖୁଛନ୍ତି, ସେଟା ହେଉଛି ଏମ୍ଏସ୍ପି ପାଉନାହାନ୍ତି ଚାଷୀ। ବାହାରେ ଶାଗ ମାଛ ଦରରେ କିଛି ଚାଷୀ ବିକୁଛନ୍ତି और ଧାନ ବିକ୍ରି ହେଇପାରୁନି, ପଡ଼ି ରହିଛି ମଣ୍ଡି ଭିତରେ, ଏଣ୍ଟ୍ରି କରିପାରୁନି କି ରିଲିଜ୍ ହେଇପାରୁନି। ଏ କଥା ସତ। ତା ସହିତ 20% ଯେଉଁ ବିକ୍ରି ଅଧିକ ହେଇଛି ଆପଣଙ୍କର ମଣ୍ଡିରେ ରିସିଭ୍ ଯେଉଁ ଧାନ କିଣାର ଅଧିକ ହେଇଛି, ଏଇଟା ବି ସତ ହେଇପାରେ, ମନ୍ତ୍ରୀ କହିଛନ୍ତି ସେ କଥା। ଏବଂ ମାର୍ଚ୍ଚ 31 ସୁଦ୍ଧା ଟାର୍ଗେଟରୁ ଅଧିକ ଧାନ ସଂଗ୍ରହ ପାଇଁ ଟାର୍ଗେଟ ପୂରଣ ହେବ, ଏକଥା ବି କହିଛନ୍ତି। ମାର୍ଚ୍ଚ 31 ସୁଦ୍ଧା ଯାହା ଟାର୍ଗେଟ ଅଛି ତାଠୁ ଅଧିକ ଧାନ ସଂଗ୍ରହ ହେବ, ଏକଥା ବି କହିଛନ୍ତି। ଏପର୍ଯ୍ୟନ୍ତ 40,66,000 ମେଟ୍ରିକ୍ ଟନ୍ ଧାନ କିଣା ସରିଲାଣି, ଏଇଟା ସଂଖ୍ୟା। କିନ୍ତୁ ମୁଁ ଯେମିତି କହିଲି, ସଂଖ୍ୟା ବି ଠିକ୍, ସେପଟେ ଚାଷୀ ହଇରାଣ ହେଉଛନ୍ତି, ଧାନ ବିକ୍ରି କରିପାରୁନାହାନ୍ତି, ଏ କଥା ବି ଠିକ୍। ଆର ଆପଣ ଯଦି ଦେଖିବେ, ଗତ ବର୍ଷ ସେମାନେ ଯାହା ସଂଖ୍ୟା ବି ଦେଇଛନ୍ତି, 33,77,000 ମେଟ୍ରିକ୍ ଟନ୍ ସେ ଧାନ କିଣିଥିଲେ। ବରଗଡ଼ ଜିଲ୍ଲାରୁ ବି ସଂଖ୍ୟା ଦେଇଛନ୍ତି। ତେଣୁ ଗୋଟେ କଥା ସ୍ପଷ୍ଟ ହେଉଛି, ଆପଣ ଯେଉଁ କଥା କହିଲେ, ଗୋଟିଏ ପଟରେ ଯେଉଁ ରାଜନୈତିକ ସ୍ଥିତି ସୃଷ୍ଟି ହେଇଛି, ବୟାନବାଜି ହେଇଛି କିମ୍ବା ରାଜନୈତିକ ବିରୋଧ ହେଉଛି କି ରାଜନୀତି ସ୍ତରରେ ସରକାର ଯେଉଁ ହିସାବ ଦେଉଛନ୍ତି, କେନ୍ଦ୍ରରେ ଚାଷୀ ଆନ୍ଦୋଳନ ଅଛି, ସେଠି ବି ହିସାବ ଦିଆହେଉଛି ଯେ ପ୍ରକୃତରେ କ'ଣ ଭଲ, ଆମେ ବହୁତ କିଛି ଭଲ କଲୁ। ଏଠି ରାଜ୍ୟ ବି ହିସାବ ଦେଉଛି, ଆମେ ମଣ୍ଡିରୁ ବହୁତ ଧାନ ଏଥର ନେଇଛୁ, ଟିଲ୍ ନାଉ ଆମେ ଅଧିକ ଧାନ ପୂର୍ବ ବର୍ଷ ଅପେକ୍ଷା ନେଇଛୁ, ଠିକ୍ ଅଛି। କିନ୍ତୁ ଗୋଟିଏ କଥା ସତ, ସେଠି ବି ଚାଷୀ ହନ୍ତସନ୍ତ ହେଉଛି, ରାସ୍ତାରେ ପଡ଼ିଛି ଶୀତ କାକରରେ, और ଏଠି ବି ଚାଷୀ ମଣ୍ଡି ପାଖରେ ବାହାରେ ଗାଡ଼ି ଲଗେଇକି ପଡ଼ିଛି। ତେଣୁ ଏ କଥାକୁ ନେଇକରି ଯେଉଁ ପ୍ରକାର ହଟଚମଟ ରାଜନୀତି ସବୁଦିନ ହେଉଛି, ଗୋଟିଏ କଥା ଯେ ଚାଷୀଟିଏ କେମିତି ନ୍ୟାୟ ପାଇବ, ଚାଷୀଟିଏ କେମିତି ତାର ମୂଲ୍ୟ ପାଇବ, ହକ୍ ପାଇବ। ଚାଷୀ ତ କାହାକୁ ଭିକ ମାଗୁନି, ଏଠି ତାର ହକ୍ ପାଇବ। ତେଣୁ ସେ ପାଇଁ ଗୋଟେ ଉଦ୍ୟମ ହେବା ଆବଶ୍ୟକ ଅଛି। ଆପଣ ସଂଖ୍ୟା ଦେଖେଇଲେ କି କିଏ କାହାକୁ ଦୋଷ ଦେବାର ବି ନାହିଁ, ସଂଖ୍ୟା ଦେଖେଇଲେ ହେବ ନାହିଁ। ଆପଣ ସୋ ମୋଟ ଗୋଟିଏ କଥା ଯେ ଚାଷୀକୁ ଆପଣ ତାର ହକ୍ ଦେବାକୁ ପଡ଼ିବ। ଏ କଥାକୁ ନେଇ ଯେଉଁ ଲଢ଼େଇ ହେଇଛି, ଲଢ଼େଇ ଆହୁରି ତୀବ୍ର ରୂପ ଧାରଣ କରୁଛି। ଆପଣ ଯଦି ଦେଖିବେ, ଆଜି ମଶାଲ ରାଲି ଅଛି, ମଶାଲ ଶୋଭାଯାତ୍ରା ଅଛି ଜାତୀୟ ସ୍ତରରେ ଯେଉଁ କେନ୍ଦ୍ରର କୃଷି ଆଇନ ବିରୋଧରେ। ତା ସହିତ ଦେଖନ୍ତୁ, ଆସନ୍ତାକାଲି ପାରାଲାଲ ପ୍ୟାରେଡ୍ ହେବ। ସେପଟରେ ବିଜେପି ଆପଣ ଯଦି ଦେଖିବେ, ମଣ୍ଡିକୁ ନେଇକରି ଜୋରଦାର ଆନ୍ଦୋଳନ କରୁଛି। ସେପଟେ କିନ୍ତୁ ଗୋଟିଏ କଥା କଂଗ୍ରେସ କହିବା କଥା ଯେ ଆପଣ ଏଠି ଯୋଉଠି ଆନ୍ଦୋଳନ କରୁଛନ୍ତି ଏ ଜାଗାରେ ଯୋଉ ଚାଷୀଙ୍କର ସମସ୍ୟା ପାଇଁ, ସେଇ ଚାଷୀର ପାର୍ଟଟା ଜାତୀୟ ସ୍ତରରେ ସେଠି ବସିଛନ୍ତି, କାହିଁକି ତାଙ୍କୁ ସମାଧାନ କରୁନାହାନ୍ତି? 2 ମାସ ପାଖାପାଖି ହେଇଗଲାଣି, 60 ଦିନରୁ ଅଧିକ ହେଲାଣି। ତେଣୁ ସେଠି ଯଦି ଆପଣ ସମାଧାନ କରିପାରୁନାହାନ୍ତି, କୋଉ ନୈତିକ ଅଧିକାର ଅଛି ଓଡ଼ିଶାରେ ଚାଷୀ ପ୍ରସଙ୍ଗକୁ ନେଇ ଆପଣ ହୋହାଲ୍ଲା କରିବେ? ଏକଥା କଂଗ୍ରେସ ପ୍ରଶ୍ନ କରିଛି। ତେଣୁ ସାମଗ୍ରିକ ଭାବେ ଗୋଟେ ଚାଷୀ ଗୋଟେ ଚକ୍ରବ୍ୟୁହ ଭିତରେ, ଗୋଟେ ରାଜନୈତିକ ଫନ୍ଦି ଭିତରେ ଫସି ଯାଇଛି। ତେଣୁ ଏଇଠି କଥା ହେଉଛି ଯେ ପ୍ରକୃତରେ ଚାଷୀଟି କେମିତି ନ୍ୟାୟ ପାଇବ, ତାର ହକ୍ ପାଇବ, ତାର ମୂଲ୍ୟ ପାଇବ, ଏ କଥାକୁ ସମସ୍ତେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ବୋଧହୁଏ କୋଉଠି ନା କୋଉଠି ଏଟା ଲ୍ୟାକ୍ ରହୁଛି, ସେଥିପାଇଁ ଚାଷୀ ଆନ୍ଦୋଳନ ତୀବ୍ର ହେଉଛି।
ଯଦି ଆମେ ଦିଲ୍ଲୀକୁ ଆସିବା, ଦିଲ୍ଲୀରେ ଗୋଟେ ସମାଧାନର ବାଟ, ଗୋଟେ ମଝି ରାସ୍ତା ବାହାରୁଥିଲା ଭଳି ଦେଖିବାକୁ ମିଳୁଛି। ବଡ଼ କଥା ହେଉଛି ଯେ ରୁଟ୍ ଏବଂ ସମୟ ଦିଲ୍ଲୀ ପୋଲିସ ଏବଂ କୃଷକ ନେତାମାନେ ମିଶି ସ୍ଥିର କରୁଛନ୍ତି, କିନ୍ତୁ ତାକୁ ନେଇ କୋଉଠି ନା କୋଉଠି ଟିକେ ଅସନ୍ତୋଷ ରହିଛି ଚାଷୀ ନେତାମାନଙ୍କ ମଧ୍ୟରେ ଯେ କୋଉ ସମୟରେ କୋଉ ରୁଟ୍ରେ ବାହାରିବ। ବଡ଼ କଥା ହେଉଛି ଯେ ସମାଧାନର ରାସ୍ତା ବାହାରୁଛି ଏବଂ ଯେଉଁ ହିସାବରେ ଗୋଟେ ଆମେ ଆଶଙ୍କା କରୁଥିଲେ ଯେ ସାମ୍ନାସାମ୍ନି ପରିସ୍ଥିତି ବୋଧହୁଏ ସାଧାରଣତନ୍ତ୍ର ଦିବସରେ ଉପୁଜିପାରେ ଦିଲ୍ଲୀରେ, କାରଣ ଉଭୟ କେନ୍ଦ୍ର ସରକାର ଏବଂ କୃଷକ ନେତାମାନେ ନିଜ ନିଜ ଜିଦ୍ରେ ଲଗାତାର ଭାବରେ ଅଟଳ ଅଛନ୍ତି, କିନ୍ତୁ ଏବେ ମଝି ରାସ୍ତା ବାହାରୁଥିବାର ଚିତ୍ର ସାମ୍ନାକୁ ଆସୁଛି, ଦେଖିବାକୁ ମିଳୁଛି। ବଡ଼ କଥା ହେଉଛି, ଆପଣଙ୍କୁ ଲାଗୁଛି ଯେ ଶାନ୍ତିପୂର୍ଣ୍ଣ ଭାବରେ ହେବ? କାରଣ କୋଉଠି ନା କୋଉଠି ମନ ଭିତରେ ଏବେ ବି ଅସନ୍ତୋଷ ରହିଛି କୃଷକ ନେତାମାନଙ୍କ ମଧ୍ୟରେ। ଏବଂ ଦ୍ୱିତୀୟ କଥା ହେଉଛି ଯେ ସେମାନଙ୍କର ଯେଉଁ ଦାବି ଥିଲା, ଯେଉଁ ଜିଦ୍ ଥିଲା, ସେ ଜିଦ୍ରେ ସେମାନେ ଏବେ ବି ଅଟଳ ଅଛନ୍ତି। ଏକଥା ବି ବୁଝିବା ପାଇଁ ପଡ଼ିବ। ଦିଲ୍ଲୀ ପୋଲିସ ଆକୁ ଆରାମସେ ନେବ ନା ଲାଗୁଛି ଯେ ସମାଧାନ ରାସ୍ତା ପ୍ରକୃତରେ ବାହାରି ଯାଇଛି, ନା ଲାଗୁଛି ଯେ ପ୍ରକୃତରେ ଇଏ ଏତେ ସହଜ ନୁହଁ, ଯାହା ଦେଖାଯାଉଛି ସେୟା ପ୍ରକୃତରେ ଭିତରେ ନାହିଁ?
ଦେଖନ୍ତୁ, ଦୁଇ ପ୍ରକାର କଥା ଥାଏ। ଗୋଟିଏ ପଟରେ ଆପଣ ଯଦି ଜିଦ୍ କହିବେ, ଜିଦ୍ର ଆଧାର କ'ଣ? ଯଦି ଚାଷୀ ଜିଦ୍ କରୁଛି, ପ୍ରକୃତରେ ସେ ଯେଉଁ କ୍ଲାରିଟି ଆସିବ, ତିନିଟା କୃଷି ଆଇନ, ସେ କୃଷି ଆଇନଟା କ'ଣ, ସେଟା ଚାଷୀଙ୍କୁ କେତେ ଦୂର କ୍ଷତି ପହଞ୍ଚେଇବ, ଏଇଟାର କ୍ଲାରିଟି ଆସିବାର ଆବଶ୍ୟକତା ଅଛି। ଯଦି ଜିଦ୍ର ଅମୂଳକ ହେଇଥାଏ, ତାହେଲେ ଗ୍ରହଣଯୋଗ୍ୟ ହେବ ନାହିଁ ମେ ବି, ଆପଣ ଯାହା କହିବା କଥା ସିଧାସଳଖ। ସେପଟେ କେନ୍ଦ୍ର ସରକାର ଯେଉଁ କଥା ଯୁକ୍ତି ବାଢ଼ୁଛନ୍ତି ଯେ ଏଇଟା ସଂସ୍କାର ପାଇଁ କରାହେଇଛି, ସେ ସଂସ୍କାର କ'ଣ ସେଇଟା ପଏଣ୍ଟ ଟୁ ପଏଣ୍ଟ ବୁଝେଇବାର ଆବଶ୍ୟକତା ଅଛି। ତେଣୁ ଏସବୁର କ୍ଲାରିଟି ଆସିବାର ଆବଶ୍ୟକତା ଅଛି। ଯଦି ରାଜନୈତିକ ଉଦ୍ଦେଶ୍ୟ ରଖିକି ଆନ୍ଦୋଳନକୁ ପ୍ରୋତ୍ସାହିତ କରୁଥାଏ, ସେଇଟା ବି ଠିକ୍ ନୁହେଁ, ଏବଂ ରାଜନୈତିକ ଆଧାର ରଖି ଯଦି କେନ୍ଦ୍ର ସରକାର ବି ଜିଦ୍ କରୁଥାନ୍ତି, ସେଇଟା ବି ଠିକ୍ ନୁହେଁ। ତେଣୁ ବର୍ତ୍ତମାନ ସମୟ ଅଛି, ଆପଣ ଯେଉଁ କହିଲେ କୋଉଠି ନା କୋଉଠି ସମାଧାନର, ଶାନ୍ତିପୂର୍ଣ୍ଣ ସମାଧାନର ଆବଶ୍ୟକତା ରହିଛି। ଯଦି ସେ ଆଡ଼କୁ ଦୁଇ ପାଦ ଅଗ୍ରସର କିଏ ବି ହେଉଛି, ତାହେଲେ ନିଶ୍ଚିତ ଭାବରେ ଭଲ କଥା। କିନ୍ତୁ ଆପଣ ଯେଉଁ କୃଷକମାନଙ୍କର ଯେଉଁ ଡିମାଣ୍ଡ ରହିଛି, ନିଶ୍ଚିତ ତିନି ଆଇନଟା ପ୍ରତ୍ୟାହାର କର, ସେଇଟା ପ୍ରାକ୍ଟିକାଲି ପସିବୁଲ ନୁହଁ, କେନ୍ଦ୍ର ସରକାର ବାରମ୍ବାର ଜଣାଉଛନ୍ତି। ଏପଟରେ କେନ୍ଦ୍ର ସରକାର ଯେଉଁ କଥା କହୁଛନ୍ତି, ସେଇଟା ଚାଷୀ ମାନିବାକୁ ନାରାଜ। ତେଣୁ ବର୍ତ୍ତମାନ ଗୋଟେ ଦୋଦୁଲ୍ୟମାନ ସ୍ଥିତିରେ ଅଛି। ଦେଖାଯାଉ ଆଗକୁ ବଢ଼ିଲା, ଯେତେ ଆଗକୁ ବଢ଼ିବ ସେତେ ସ୍ପଷ୍ଟ ହେବ ପ୍ରକୃତରେ କୋଉ ସ୍ତରକୁ ଯାଉଛି, ଏ ସମାଧାନର ସୂତ୍ର ବାହାରୁଛି ନା ଏମିତି ଲଗାତାର ଲାଗି ଲାଗି ରହୁଛି ଏବଂ ବିଭିନ୍ନ ଢଙ୍ଗରେ ଆନ୍ଦୋଳନ ଆଗକୁ ବଢୁଛି, ସେଇଟା ଦେଖିବାର କଥା।
ହଉନା କାହିଁକି, ଏଥିରେ ତ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯେଉଁ ରାଜନୈତିକ ପଶାପାଲି ରହିଛି, ଏଥିରେ ମୋହରା କୃଷକ ହିଁ ସାଜିଛି। କୋଉଠି ନା କୋଉଠି ଯେଉଁ କଥା ଆପଣ କହୁଥିଲେ ଯେ କୃଷକମାନେ ମୋହରା ସାଜିଛନ୍ତି, ହଇରାଣ କୃଷକ ହେଉଛି, ଏ କଥାରେ କୌଣସି ଦ୍ୱିମତ ନାହିଁ। ଯାହା ବର୍ତ୍ତମାନ ପ୍ରତୀୟ ହେଉଛି, ସେ ଦିଲ୍ଲୀରେ ହଉ ବା ଆମ ରାଜ୍ୟରେ ହଉ, ସମସ୍ତେ ନିଜ ନିଜର ରାଜନୈତିକ ଉଦ୍ଦେଶ୍ୟକୁ ନେଇ ଏ ମାମଲାରେ ତୁମୁଳ ରାଜନୀତି କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ହଇରାଣ ହେଉଛି ସେଇ ଚାଷୀଟି ଯେ ନିଜ କ୍ଷେତରେ ବର୍ଷକୁ 12 ମାସ ପରିଶ୍ରମ କରି ଉତ୍ପାଦନ କରୁଛି ଶସ୍ୟ, ସିଏ ହିଁ ହଇରାଣ ହେଉଛି। ବହୁତ ଧନ୍ୟବାଦ ମଳୟ ଆପଣଙ୍କର ସବିଶେଷ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ମ୍ୟାଟ୍ରିକ୍।